ଆସନ୍ତା 13 ତାରିଖରୁ ବିଧାନସଭା ଅଧିବେଶନ। ଆସନ୍ତାକାଲି ସର୍ବଦଳୀୟ ବୈଠକ। ତିନି ଦଳ ବି ଡାକିଛନ୍ତି ବିଧାୟକ ଦଳ ବୈଠକ। ଏଥର ଲମ୍ବା ଅଧିବେଶନ, ତଗଡ଼ା ଲଢ଼େଇ ସମ୍ଭାବନା। ଆସନ୍ତାକାଲି ମାଘ ପୂର୍ଣ୍ଣିମା। ସଙ୍ଗମରେ ବୁଡ଼ ପକାଇବାକୁ ପ୍ରୟାଗରାଜକୁ ଛୁଟିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏପଟେ 150 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଜାମ୍। ଲକ୍ଷାଧିକ ଶ୍ରଦ୍ଧାଳୁ ରୋଡ ଆରେଷ୍ଟ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଜଗତର ମଙ୍ଗଳ ପାଇଁ ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳନ କରିବେ ମହିମା ସନ୍ନ୍ୟାସୀ। ଜୋରନ୍ଦା ପହଞ୍ଚିବାରେ ଲାଗିଛନ୍ତି ହଜାର ହଜାର ସାଧୁ ସନ୍ଥ ଶ୍ରଦ୍ଧାଳୁ। ସର୍ବକାଳୀନ ରେକର୍ଡ 87,000 ଡେଇଁଲା ସୁନା। ଇକ୍ୱିଟି ବଜାରରେ ଅସ୍ଥିରତା, ହଳଦିଆ ଧାତୁରେ ବଢୁଛି ନିବେଶ। ଏ ବର୍ଷ 90,000 ଯାଏଁ ଯାଇପାରେ ରୂପା ଦର। କିଲୋଗ୍ରାମ ପିଛା 1,07,000 ଟଙ୍କାରେ ସ୍ଥିର।